ପଦ ଛାଡ଼ିବେ ଭଗତ ସିଂ କୋଶିଆରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ଚିଠି। 3 ବର୍ଷ କାର୍ଯ୍ୟକାଳରେ ଏକାଧିକ ବିବାଦୀୟ ମନ୍ତବ୍ୟ ଦେଇ ବିବାଦକୁ ଆସିଛନ୍ତି। ପଦ ଛାଡ଼ିବେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସମସ୍ତ ରାଜନୈତିକ ଦାୟିତ୍ୱରୁ ତାଙ୍କୁ ମୁକ୍ତ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏନେଇ ସେ ନିଜେ ମଧ୍ୟ ସୂଚନା ଦେଇଛନ୍ତି। କୋଶିଆରୀ କହିଛନ୍ତି ଯେ, ମୋତେ ସମସ୍ତ ରାଜନୈତିକ ଦାୟିତ୍ୱରୁ ମୁକ୍ତ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛି। ମହାରାଷ୍ଟ୍ର ରାଜଭବନ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ରାଜ୍ୟପାଳ ଉଲ୍ଲେଖ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଢେର ସାରା ଶ୍ରଦ୍ଧା ଓ ଭଲ ପାଇବା ମିଳିଛି। ସେହିପରି ଗତ 3 ବର୍ଷ ମଧ୍ୟରେ ଅନୁରୂପ ଭାବେ ମହାରାଷ୍ଟ୍ରର ଜନତା ମଧ୍ୟ ଯେଉଁ ଶ୍ରଦ୍ଧା ଦେଇଛନ୍ତି, ତାହା ଭୁଲିବା ସମ୍ଭବ ନୁହେଁ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ମୋ ଇଚ୍ଛା ସମ୍ପର୍କରେ ଅବଗତ କରିଥିଲି। ମୁଁ ମୋର ଅବଶିଷ୍ଟ ଜୀବନ ରାଜନୈତିକ ଦାୟିତ୍ୱରୁ ଦୂରରେ ରହି ଅଧ୍ୟୟନ ଓ ଲେଖାଲେଖିରେ ଅତିବାହିତ କରିବାକୁ ଚାହୁଁଛି। ମହାରାଷ୍ଟ୍ର ପରି ମହାନ ରାଜ୍ୟରେ ରାଜ୍ୟପାଳ ଭାବେ କାର୍ଯ୍ୟ କରିବାର ଅବସର ପାଇବା ମୋ ପାଇଁ ସୌଭାଗ୍ୟର ବିଷୟ। ତେବେ 2019 ସେପ୍ଟେମ୍ବରରେ ମହାରାଷ୍ଟ୍ର ରାଜ୍ୟପାଳ ଭାବେ କୋଶିଆରୀଙ୍କୁ ନିଯୁକ୍ତି ମିଳିଥିଲା। ତେବେ ନିଜର ମାତ୍ର 3 ବର୍ଷ କାର୍ଯ୍ୟକାଳରେ ଏକାଧିକ ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ପରିସରକୁ ଆସିଥିଲେ। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଶ୍ରେଷ୍ଠ ମରାଠା ଶାସକ ଛତ୍ରପତି ଶିବାଜୀ ମହାରାଜଙ୍କୁ ଓଲ୍ଡ ଆଇକନ୍ କହି ମହାରାଷ୍ଟ୍ରବାସୀଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥିଲେ। ରାଜ୍ୟପାଳଙ୍କୁ ହଟାଇବା ପାଇଁ ଦାବି ଉଠିବା ସହ ଏକାଧିକ ରାଜନୈତିକ ସଂଗଠନ ଏହାକୁ ମରାଠା ଜାତି ପ୍ରତି ରାଜ୍ୟପାଳଙ୍କ ଅପମାନଜନକ ମନ୍ତବ୍ୟ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।